ପୁରୀକୁ ନୋ ଫ୍ଲାଇଂ ଜୋନ୍କୁ ନା। ନୋ ଫ୍ଲାଇଂ ଜୋନ୍ ପାଇଁ ପ୍ରଶାସନ ପକ୍ଷରୁ କରାଯାଇଥିବା ଆବେଦନକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଅଗ୍ରାହ୍ୟ କରିଦିଆଯାଇଛି। ଇଣ୍ଟରନ୍ୟାସନାଲ ଫ୍ଲାଇଂ ରୁଟ୍ରେ ପୁରୀ ରହିଛି। ଏହାସହ ବିମାନ 35,000 ଫୁଟ ଉପରେ ଯାଉଥିବାରୁ ବିପଦ ନାହିଁ ବୋଲି ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 10,000 ଫୁଟକୁ ଆସିଲେ ସିଗ୍ନାଲ ବ୍ୟବସ୍ଥା ହେବ। ଏହି ସୂଚନା ଦେଇଛନ୍ତି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ପୁରୀକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା ପାଇଁ ପ୍ରଶାସନ ପକ୍ଷରୁ ଆବେଦନ କରାଯାଇଥିଲା। ସେପଟେ ରଥଯାତ୍ରାକୁ ସୁରକ୍ଷିତ ଏବଂ ଶୃଙ୍ଖଳିତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି। ପୁରୀ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ରଥ ଟଣାର ମକଡ୍ରିଲ୍ କରାଯାଇଛି। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥକୁ କିଭଳି ସୁରକ୍ଷିତ ଭାବେ ଟଣାଯିବ ସେ ନେଇ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ମକଡ୍ରିଲ୍ରେ ତିନିଟି ଯାନକୁ ତିନିଟି ରଥ ଭାବେ ଟଣାଯାଇଥିଲା। ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କିଭଳି ସମନ୍ୱୟ ରଖାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ନେତୃତ୍ୱରେ ଏହି ମକଡ୍ରିଲ୍ରେ IG Amitabh Thakur, Rapid Action Force, Swift Action Force ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଆମେ ଯେଉଁ ମକ୍ ଡ୍ରିଲ୍ କରୁଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ଜେନେରାଲ କର୍ଡନଟା ମେଣ୍ଟେନ୍ ହେଇ ରହିବ ଏବଂ ତାପରେ ପହଣ୍ଡି ସରିଲେ କେମିତି ମନ୍ଦିର ଭିତରର ଫୋର୍ସ ଆସି ରଥ ଟଣାରେ ଲାଗିବେ ଏବଂ ପରେ ଗୋଟେ ପରେ ଗୋଟେ ରଥ ପ୍ରଭୁ ବଳଭଦ୍ରଙ୍କର, ମା ସୁଭଦ୍ରାଙ୍କର ଓ ପ୍ରଭୁ ଜଗନ୍ନାଥଙ୍କ ରଥ ଟଣା ହେବ, ତାର ଗୋଟେ ଡ୍ରିଲ୍ ଆମେ ଆଜି କରୁଛୁ। ଏଇ ଡ୍ରିଲ୍ ଆପଣ ଦେଖିବେ, ତିନିଟା ଜିପ୍କୁ ତିନିଟା ରଥ ଭଳିଆ ଚିତ୍ରିତ କରି ଆମେ ଡ୍ରିଲ୍ କରୁଛୁ। ଏ ଡ୍ରିଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ଯେଉଁ ପୁଲିସ ଫୋର୍ସ ନିୟୋଜିତ ରହୁଛନ୍ତି କର୍ଡନ ଡ୍ୟୁଟିରେ, ଆଉଟର କର୍ଡନ ଡ୍ୟୁଟିରେ, ଇନର କର୍ଡନ ଡ୍ୟୁଟିରେ ଏବଂ ରଥ ଟଣା ଦାୟିତ୍ୱରେ, ସେମାନେ ନିଜର ଡ୍ୟୁଟିଟାକୁ କେମିତି ବୁଝିବେ। ଭିଡ଼ ନିୟନ୍ତ୍ରଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେ ମନ୍ଦିର ଦାୟିତ୍ୱରେ ରହିଛି, ଏସ୍ପି ରହିବେ, ଆମର ଦୁଇ ଜଣ କମାଣ୍ଡାଣ୍ଟ ରହିଛନ୍ତି, ଜଣେ ମନ୍ଦିର ଭିତର ଦାୟିତ୍ୱ ଆଉ ଜଣେ ବେଢ଼ା ଦାୟିତ୍ୱ। ଆମର ପ୍ରାୟ 33 ପ୍ଲାଟୁନ୍ ଫୋର୍ସ ମନ୍ଦିର ଭିତରେ ଲାଗିଛି। ମାନେ ଯେଉଁ ଅଫିସରମାନଙ୍କର ଅତୀତର ଅଭିଜ୍ଞତା ରହିଛି, ସେଇମାନେ ସବୁ ବିଭିନ୍ନ ଦ୍ୱାରରେ ଆଉ ବିଶେଷ କରି ଯେଉଁଠି କ୍ରାଉଡ଼ ରହିବ, ଜଗମୋହନ ହେଉ ବା ଭିତର କାଠ ହେଉ, ସେଇଠି ତାଙ୍କର ଡିପ୍ଲୟମେଣ୍ଟ କରାଯାଇଛି ଆମର ଅଭିଜ୍ଞତାକୁ ଭିତ୍ତି କରି। ତେଣୁ ଆମର ଗୋଟେ ବଡ଼ ଦାୟିତ୍ୱ ରହିବ ଭିଡ଼ ନିୟନ୍ତ୍ରଣ। ଯେଉଁ କଥାଟି ଆପଣ କହିଲେ, ଏଇ ଯେଉଁ ଭିଡ଼ଟା ଦିନ ତମାମ ଚାଲିବ, ନବଯୌବନ ଦର୍ଶନ ପାଇଁ ଲୋକ ବ୍ୟାକୁଳ ହୋଇଥାନ୍ତି, ତେଣୁ ତା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ଆମର କରାଯାଇଛି।
ବିଗତ ବର୍ଷରେ ଯେମିତି ଲୋକ ହୁଅନ୍ତି, ସେହି ପ୍ରକାର ମଧ୍ୟ କ୍ରାଉଡ଼ ଆମେ କୁ ଆଖିରେ ରଖି ଆରେଞ୍ଜମେଣ୍ଟ କରିଛୁ। ଆମ ଆରେଞ୍ଜମେଣ୍ଟ ପ୍ରାୟ ପାଞ୍ଚ ଭାବରେ ବିଭକ୍ତ କରାଯାଇଛି। ମନ୍ଦିର ଭିତର କର୍ଡନ, ଆଉ ଯେଉଁଟା ଆମର ଭକ୍ତମାନେ ବା କ୍ରାଉଡ଼ ଜୋନ୍ ଯେଉଁଟା କହୁଛୁ ଆମେ, ଟ୍ରାଫିକ୍, ତା ଛଡ଼ା ଆମର ସିକ୍ୟୁରିଟି, କୋଷ୍ଟାଲ ସିକ୍ୟୁରିଟି ତଥା ରେଲୱେ, ଏହି ହିସାବରେ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି ଏବଂ ଅଭିଜ୍ଞ ଅଫିସରମାନେ ତାର ଦାୟିତ୍ୱରେ ଅଛନ୍ତି। ପୁଲିସମାନଙ୍କ ପାଇଁ ତ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ, କିନ୍ତୁ ଆମେ ବର୍ଷା, ଖରା, ଶୀତ ସବୁଥିଲାଗି ପ୍ରସ୍ତୁତ ରହିଥାଉ ଏବଂ ଆମର ପୁଲିସ ଯେଉଁ ଭାଇମାନେ ଆସୁଛନ୍ତି, ପୁଲିସ ବାହିନୀ ସମସ୍ତେ ବର୍ଷା ଜନିତ ବର୍ଷାତି ବା ବର୍ଷା କୋଟ୍ ଯେଉଁ କହୁ, ରେନକୋଟ୍ ରଖିଥିବେ।